ଜିଲ୍ଲା ବ୍ଲକ ସାନ ନଈରୀ ପଞ୍ଚାୟତକୁ ଆସିଥିବା କିରୋସିନ ହେଉଛି ବାଟମାରଣା। ନଈରୀ ପଞ୍ଚାୟତ ସମ୍ମୁଖରେ ବସି ରହିଛନ୍ତି ରାସନ କାର୍ଡ ହିତାଧିକାରୀ। ଏନେଇ ଅଭିଯୋଗ କରିଛନ୍ତି ସାଧାରଣ ଲୋକେ ନଈରୀ ପଞ୍ଚାୟତର ପିଓ ସାର୍ଙ୍କୁ। ତାଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ଆମେ 4 ଦିନ ହେଲା କିରୋସିନ ଦେଇଛୁ, ଆଜି ଆଉ ନାହିଁ। ତାହେଲେ ପ୍ରଶ୍ନ ଉଠୁଛି କି ଯେଉଁମାନେ ବସିଛନ୍ତି କିରୋସିନ ନ ନେଇ, ସେମାନଙ୍କ କିରୋସିନ ଗଲା କୁଆଡ଼େ? 4 ଓ 5 ତାରିଖ ଶନିବାର ରବିବାର ହୋଇଥିବାରୁ ସଟ୍ଡାଉନ୍ ଯୋଗୁଁ ଲୋକେ ଆସିପାରିନଥିଲେ। କିନ୍ତୁ ବୁଧବାର ଦିନ କିରୋସିନ ନେବାକୁ ଆସିଥିଲେ ହେଁ ଦୀର୍ଘ ଏକ ଘଣ୍ଟା ଧରି ଅପେକ୍ଷା କରିଥିଲେ ସାଧାରଣ ଲୋକେ। ତେଣୁ ଚିଲିକା ବ୍ଲକ ସାନ ନଈରୀ ପଞ୍ଚାୟତରେ ଏଭଳି ବାରମ୍ବାର ଅଭିଯୋଗ ଆସୁଛି କାହିଁକି? ପୂର୍ବରୁ ମଧ୍ୟ ଅନେକ ପ୍ରକାରର ଅଭିଯୋଗ ନଜରକୁ ଆସିଛି। ତେଣୁ ପ୍ରଶାସନର ଏଭଳି କାର୍ଯ୍ୟ ଦେଖି ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ପିଓ ପ୍ରକାଶ ବେହେରାଙ୍କ କହିବା କଥା କି ପଞ୍ଚାୟତରେ ନାହାନ୍ତି ଯୋଗାଣ ସହାୟକ, ତେଣୁ ଏହିଭଳି ଅସୁବିଧା ବାରମ୍ବାର ହେଉଛି। ବାକି ରହିଲା ଏଥିପ୍ରତି ଚିଲିକା ବ୍ଲକ ପ୍ରଶାସନ ଓ ଯୋଗାଣ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି। ଚିଲିକାରୁ ସଂଗ୍ରାମ ରଣାଙ୍କ report, Odia TV live news.
ମୋ ନାଁ ବାମା ଘଡ଼ି।
କୁଆଡ଼େ ଆସିଥିଲେ ଆଜି ଆପଣ?
କିରୋସିନ ପାଇଁ ଆସିଥିଲି।
ଆପଣଙ୍କର କୋଉ ପଞ୍ଚାୟତ?
ନଈ ପଞ୍ଚାୟତ।
ନଈରୀ ପଞ୍ଚାୟତ। ଆଜି କ'ଣ କହିଲେ ଆପଣଙ୍କୁ? କିରୋସିନ ଦେବା ବିଷୟରେ କ'ଣ କହିଲେ?
ଜଣେ ଆସିଲା ଯେ ମନା କରିଥିଲା ଆସିବି।
କ'ଣ ଆପଣ ତାହେଲେ ପଳେଇବେ ଆଜି?
ଆଉ କ'ଣ କରିବୁ?
କିରୋସିନ ନେବେନି ଆପଣଙ୍କୁ?
କିରୋସିନ ଦେଲେ ସିନା ନେବୁ।
କ'ଣ କହିଲେ ଆପଣଙ୍କୁ ସେ?
ଆସୁନାହାନ୍ତି।
ଆସୁନାହାନ୍ତି?
ନାଇଁ।
କ'ଣ କହିଲେ ଆପଣଙ୍କୁ?
ଜଣେ ଆସି କହିକି ପଳେଇଲା, କହିଲେ କିରୋସିନ ଦିଆହବନି ଆଜି।
ଆଚ୍ଛା, ହଉ।